ରାହୁଲ ଗାନ୍ଧୀଙ୍କୁ ଦେଖିବାକୁ ସମର୍ଥକଙ୍କ ଭିଡ଼। ବ୍ୟାରିକେଡ୍ ପାଖରେ ରାହୁଲଙ୍କୁ ଦେଖିବାକୁ ଭିଡ଼। ଏୟାରପୋର୍ଟରେ ନିଜ ପ୍ରଶଂସକଙ୍କୁ ଭେଟିଛନ୍ତି ରାହୁଲ। ସେଲ୍ଫି ଉଠାଇବା ସହିତ ରାହୁଲଙ୍କୁ ଆଲିଙ୍ଗନ କରିଛନ୍ତି ଯୁବତୀ। ରାହୁଲଙ୍କ ସହିତ କଥା ହୋଇ କାନ୍ଦିଛନ୍ତି ଯୁବତୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଆସୁଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଦେଖେଇବୁ ଯେ ଏୟାରପୋର୍ଟରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ସେ ବାହାରୁଛନ୍ତି ଏଠାରୁ, ସିଧାସଳଖ ପ୍ରସ୍ଥାନ କରିବେ ଭୁବନେଶ୍ୱର ଏୟାରପୋର୍ଟରୁ। ଏ ପ୍ରସ୍ଥାନ ଆପଣ ଦେଖିପାରୁଥିବେ, କଡ଼ା ସୁରକ୍ଷା ବଳୟ ରହିଛି। ସିଅଫ୍ ପାଇଁ ଆସିଛନ୍ତି ଦଳୀୟ କର୍ମୀ, ଦଳୀୟ ନେତାମାନେ ଆସିଛନ୍ତି। ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଏଠି ଯେ କୋଉଭଳି ଭାବରେ ରାହୁଲ ଗାନ୍ଧୀ ବର୍ତ୍ତମାନ ବିଦାୟ ନେଉଛନ୍ତି ଏବଂ ତାଙ୍କ ଯେଉଁ କର୍ମୀ ରହିଛନ୍ତି, ତାଙ୍କର ଯେଉଁ ସମର୍ଥକ ରହିଛନ୍ତି, ସେମାନଙ୍କ ଗହଣରେ ଅଛନ୍ତି। ପୋଲିସ ଚାରିଆଡ଼େ ଘେରାଉ କରିଛି। ଜଣ ଜଣଙ୍କର ଅଭିବାଦନ ବା ଜଣ ଜଣଙ୍କର ଇଏ ନେଇକି ବର୍ତ୍ତମାନ ଦେଖୁଥିବେ କଥା ହେଉଛନ୍ତି, ଫେରୁଛନ୍ତି, ବର୍ତ୍ତମାନ ଦିଲ୍ଲୀ ଅଭିମୁଖେ ଫେରୁଛନ୍ତି। ଏ ଚିତ୍ର ଦେଖିପାରୁଥିବେ, ସ୍ପେଶାଲ ଆରେଞ୍ଜମେଣ୍ଟ ହୋଇଛି। ଆପଣ ଚିତ୍ର ଦେଖିପାରୁଥିବେ, ସାଙ୍ଗରେ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଆପଣ ଦେଖିପାରୁଥିବେ ପ୍ରତିକ୍ରିୟା ଚେଷ୍ଟା କରୁଥିଲେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରୁନାହିଁ। ଫ୍ୟାନ୍ ଏବଂ ଫଲୋଅର ମାନେ ଦେଖୁଥିବେ ଏୟାରପୋର୍ଟରେ ମଧ୍ୟ ଭିଡ଼ ଜମାଇଛନ୍ତି ଏବଂ ଦେଖିପାରୁଛନ୍ତି ଇଏ ଦୃଶ୍ୟ, ଏ ତାଜା ଦୃଶ୍ୟ। ହଠାତ୍ ଟର୍ନ ମାରିଲେ ଆଉ ସମର୍ଥକଙ୍କ ଗହଳି ଭିତରକୁ ପଶିଗଲେ। ଇଏ ହେଉଛି ଦୃଶ୍ୟ। ରାହୁଲ ଗାନ୍ଧୀ ସମର୍ଥକଙ୍କ ଭିଡ଼ ଭିତରେ ପଶିଛନ୍ତି ଏବଂ ତାଙ୍କୁ ଭଲ ପାଉଥିବା ଲୋକମାନେ ତାଙ୍କ ଦେଖିବା ପାଇଁ, ଗୋଟିଏ ଝଲକ ଦେଖିବା ପାଇଁ କି ଲୋକମାନେ ଅପେକ୍ଷା କରିଥିଲେ, କିନ୍ତୁ ହଠାତ୍ ଟର୍ନ ମାରିଲେ ଏବଂ ସମର୍ଥକଙ୍କ ଭିଡ଼ ଭିତରକୁ ପଶିଗଲେ, ସେଲ୍ଫି ନେଲେ, କଥା ହେଲେ, ଫଟୋ ଉଠେଇଲେ। ଇଏ ଚିତ୍ର ଏବଂ ଭିତରକୁ ଏଣ୍ଟ୍ରି କରିଯାଇଛନ୍ତି। ଯେଉଁଭଳି ଭାବରେ ଏଜେଣ୍ଡା ଥିଲା ତାଙ୍କର, ଯାହା ତାଙ୍କର ଥିଲା ବିପକ୍ଷ ଯେଉଁ ରହିଛନ୍ତି ବିରୋଧୀ ହିସାବରେ ଯାହା ତାଙ୍କର କାର୍ଯ୍ୟ ସମ୍ପାଦନ ସେ କରିଛନ୍ତି, ଯେଉଁଭଳି ଭାବରେ ମୁଦ୍ଦା ରଖିବା କଥା, ଯାହା ଯେଉଁ ଦେଶ ବଞ୍ଚାଅ, ଆପଣ ଦେଖିଥିବେ ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ, ଏ ଯେଉଁଭଳି ଭାବରେ ତାଙ୍କର ନାରା ଥିଲା। ଇଏ କଥା ହେବା, କିଛି ସମର୍ଥକ ଅଛନ୍ତି, କିଛି ଫ୍ୟାନ୍ ଫଲୋଅର ଅଛନ୍ତି, ଆମେ କଥା ହେବା।
ଏଇଟା ଇମୋସନାଲ ମୋମେଣ୍ଟ ଆମ ପାଇଁ ଥିଲା। It's a great pleasure for us to watch such an eminent leader, ଯିଏ ଆମ nation warrior, is a great eminent leader. ଆମ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ସେଇଟା।
ଆପଣ
ଆପଣ ଡାକିଲେ ଏବଂ ରାହୁଲ ଗାନ୍ଧୀ ଆସିଲେ, ଆପଣ
ସେ ଆସିଲେ ମୋ ପାଖରୁ, ଫ୍ଲାଇଟ୍ ଥାଇକି ବି ସେ ମୋ ପାଖକୁ ଆସିଲେ ଆଣ୍ଡ ମୁଁ ତାଙ୍କୁ ହଗ୍ କଲି। ବହୁତ ଖୁସି ଲାଗୁଛି, ବହୁତ ଇମୋସନାଲ ଲାଗୁଛି।
କ'ଣ କହିଲେ ଆପଣଙ୍କୁ ସେ?
ମୁଁ ତାଙ୍କୁ ଗୋଟେ ବଡ଼ ହଗ୍ କଲି ଆଣ୍ଡ ସେ ମୋ ଫୋନ୍ରୁ ନିଜେ ସେଲ୍ଫି ନେଲେ ଆଉ ବହୁତ ହିଁ ଖୁସି ଲାଗିଲା। ମୁଁ ଯାଇପାରିନଥିଲି ବରମୁଣ୍ଡା ଗ୍ରାଉଣ୍ଡ, ଯେହେତୁ କ୍ରାଉଡ୍ ବହୁତ ଅଛି, ଆଣ୍ଡ ତାଙ୍କ ସାଙ୍ଗେ ସେଲ୍ଫି ନେଲେ, ବହୁତ ମୋ ଡ୍ରିମ୍ ଫୁଲଫିଲ୍ ହେଇଗଲା। I love Rahul Gandhi.
ଆପଣ କେତେବେଳୁ ଆସିଲେ?
ସେଟା ବହୁତ ଏକ୍ସାଇଟମେଣ୍ଟ ଲାଗିଲା। ସାର୍କୁ ଆମେ ଏତେ କ୍ଲୋଜଲି ଦେଖିଲୁ ଆଣ୍ଡ ଯିଏକି ଆମ ଫ୍ୟୁଚର ପିଏମ୍ ବି, ଆଉ ଯେ ତାଠୁ ବଡ଼ କଥା ଆଉ କିଛି ନାହିଁ।
କିଛି ଆମେ ଦେଖେଇବୁ ଏଠି କୋଉଭଳି ଭାବରେ।
ଡେଫିନେଟଲି ସେ ଫ୍ୟୁଚର ଡେଫିନେଟଲି।
ନିଶ୍ଚିତ ଭାବରେ।
ଆପଣ କିଛି ମହିଳା ଅଛନ୍ତି, ମହିଳାମାନେ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ କେତେବେଳୁ ଆସିକି ଏଠି ଠିଆ ହେଇଛନ୍ତି?
ଆମେ ଆସିଲୁ 4:30 ବେଳୁ ଆସିଲୁ ତ ଆଜ୍ଞା। ଆମେ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ ଜଣେଇବୁ ଏବଂ ଆଉ ତାଙ୍କୁ ବାଏ ବାଏ କରିବୁ, ଏଇ ଖୁସିରେ ଆମେ ପଳେଇ ଆସିଥିଲୁ ଆଜ୍ଞା।
ହଠାତ୍ ଆସିଗଲେ ଆପଣଙ୍କ ପାଖକୁ?
ଆଜ୍ଞା, ବହୁତ ଖୁସି ଲାଗିଲା। ଆମେ ସେଇଠି ବି ଦେଖା ବି କରିଥିଲୁ, ସାକ୍ଷାତ ହେଇଥିଲା ବି, ତାଙ୍କ ସହିତ ଫଟୋ ବି ଉଠେଇଛୁ ଆଉ ଭଲ ଲାଗିଲା ବି।
ରାହୁଲ ଗାନ୍ଧୀଙ୍କ ପାଇଁ କି କୋଉଭଳି ଭାବରେ କ୍ରେଜ୍ ରହିଛି, ଯୁବବର୍ଗ ହଉ ଏବଂ ସାଧାରଣ ମହିଳାମାନେ ଯେଉଁ ଅଛନ୍ତି, ବୟସ୍କ ମହିଳାମାନେ, ସେମାନଙ୍କ ମଧ୍ୟରେ ହଉ, ତାଙ୍କର ଯେଉଁ ଅଛନ୍ତି ଆଉ ଅନ୍ୟ ସମର୍ଥକ, ସେମାନେ ମଧ୍ୟ ଏଠି ଏୟାରପୋର୍ଟରେ ଅଛନ୍ତି। ତ ନିହାତି ଭାବରେ ପ୍ରଭାବ ତ ନିଶ୍ଚୟ ପଡ଼ିଛି, ଯାହା ଲୋକଙ୍କ ପାଖରେ ହଉ, ସମସ୍ତଙ୍କ ପାଖରେ କିଛି ନା କିଛି ଏହାର ପ୍ରଭାବ ପଡ଼ିଛି। ରାହୁଲ ଗାନ୍ଧୀ ଆଜି ଫେରିଛନ୍ତି ଏବଂ ଆଗାମୀ ଦିନରେ ଯାହା ଉକ୍ତି ବାଢ଼ୁଥିଲେ ସେ ଯୁବତୀ ଜଣକ ଏବଂ ଯାହା ସମସ୍ତଙ୍କର ଅଛି, ଆଗାମୀ ଦିନରେ ଭଲ ନେତା ଜଣେ ନିହାତି ଭାବରେ ଆସିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।